ନମସ୍କାର। ଦୁଷ୍ଟ ଏଇ ଝିଅକୁ ନେଇ ଆଜି ଟୋକାଟା ଆସିନି, ଆଜି ମୁଁ ଏକୁଟିଆ ଆସିଛି। ମାନେ ଆସିଛି ସିଏ, ହେଲେ ଏଠି ଇନଭିଜିବଲ ଏଇଥିପାଇଁ ଅଛି କାହିଁକି ନା ସେ ସେପଟେ ଅଛି। ମୁଁ ଦୁଷ୍ଟ ଝିଅ ନିଭି ଆସି ହଉଛି ଦୁଷ୍ଟ ଟୋକା ଅଭି, ଏଇଟା ତୁମେ ଭୁଲିଯିବ ନାହିଁ।
ଆଣ୍ଡ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ୟାର। ସୋ ଗେଷ୍ଟ କୁ ଏକା କେମିତି ଛାଡି ପାରିବି, ସେଇଥିପାଇଁ ମୁଁ ଭାଇଙ୍କ ସହିତ ଅଛି। ଆପଣଙ୍କ ସବୁଠୁ ଫେଭରେଟ ବୋଉ ମାରିବ ବୋଉ ମାରିବ, ଟିକେ ଚିହ୍ନି ପକାନ୍ତୁ। ୟେସ୍, ଅର୍ଦ୍ଧେନ୍ଦୁ ଭାଇ, ଠିକ ଗେସ୍ କଲେ ଆପଣ। ଆଉ ମୁଁ ହଉଛି ଦୁଷ୍ଟ ପୁଅ ଅଭି ଆପଣଙ୍କର। ମ୍ୟାଡାମ ଭାରି ମିଛେଇଟା ନା, କହୁଥିଲେ ଯେ ଆଜି ଆସିନି ଆସିନି, କଣ ଆସିନି ତମେ ସେଠି?
ଶୁଣ, ମୋ ସାଇଡ ସିଟ ରେ ନ ରହିବା ମାନେ ହଉଛି ଆବସେଣ୍ଟ ରହିବା। ତୁମେ ସେପଟେ ଯାଇ କଣ କରୁଛ?
ଓକେ, ଆମେ ଏପଟେ ଏକା ରହିବୁନି, ତମେ ସେପଟେ ଏକା ରହିବନି। ଗୋଟେ କାମ କର, ତମେ ବି ଆମକୁ ଜଏନ କରିଯାଅ ପ୍ଲିଜ। ଫଟାଫଟ କମ୍ ଏପଟକୁ।
ପ୍ଲିଜ ଫଟାଫଟ କମ ଏପଟେ, ତମେ କାହିଁ ଇଂଲିଶ?
ୟେସ୍, ପଳେଇ ଆସ। ଆଣ୍ଡ ଯେହେତୁ ଆମେ ଭାଇ ଭାଇ ଦି ଜଣ ପୁଅ ପାଖାପାଖି ରହିଲେ ଭଲ ଲାଗିବନି, ତ ପଳେଇ ଆସ। ୟେସ୍, ତ ନିହାତି
ମୁଁ ବି ଠିଆ ହେଇଯାଉଛି।
ଏବେ ଟିକେ ଭଲ ଲାଗୁଛି ନା?
ନିହାତି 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 ନିହାତି।
ଏବେ ପୁରା ପରଫେକ୍ଟ ଲାଗିଲା ନା?
ଆମେ ଗେଷ୍ଟ କୁ, ଯିଏ ଆମର ଅତିଥି ଆସନ୍ତି, ଅତିଥି ଦେବ ଭବ, ତାଙ୍କୁ ବସିବାକୁ କହିବା କଥା, କିନ୍ତୁ ଆମେ ଆଜି ଛିଡା କରିଦଉଛୁ। ଓକେ, ତ ଅର୍ଦ୍ଧେନ୍ଦୁ ଭାଇ, ଫାଷ୍ଟ ବୋଉ ମାରିବ।
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି, ଟୋକା ତତେ ଗାଡିରେ ବସେଇ ନବ, ଟୋକା ତତେ ସିନେମା ଦେଖେଇ ଦବ, ଟୋକା ତତେ ସେଲଫିରେ ପୁରେଇବ, ଟୋକା ତତେ ମିଡିଆରେ ଘୁରେଇବ, ରାଗିବୁନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ତମକୁ କହୁଛନ୍ତି। କଣ ହବ?
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ୟୋ, ବୋଉ ତ ନିହାତି ମାରିଛନ୍ତି, ବହୁତ ଲୋକଙ୍କୁ ମାରିଛନ୍ତି। ମାନେ ଗୀତଟା ଏତେ ଭାଇରାଲ ହେଇଯାଇଥିଲା ସେତେବେଳେ କି ଯୋଉଠି ଦେଖିବ ଯୋଉଠି ଦେଖିବ ସବୁଠି ବୋଉ ମାରିବ। ତ ବୋଉ ମାରିବ ଭଳିଆ ଆପଣଙ୍କର ଆଉ ଗୋଟେ ବି ଗୀତ ବହୁତ ବଢିଆ ହିଟ୍ ହେଇଥିଲା, ସେ ଫିଲ୍ମ ରଙ୍ଗୋଲି ହେଇଥିଲା।
ରଙ୍ଗୋଲି।
ତ ରଙ୍ଗୋଲିର ଦୀପ ତ ଶୁଣିବା ନିହାତି, କିନ୍ତୁ ତା ପୂର୍ବରୁ କଥା ଟିକେ ହେଇଯିବା ସବୁକୁ ଯଦି ଭାଇ, ଆରେ ଭାଇ ଆକ୍ଟର ୟାର, ସିଙ୍ଗର ନୁହନ୍ତି।
ଓକେ ଅଭି, ଖାଲି ତମେ କହିବ ନା ତାଙ୍କୁ ବି ଟିକେ କହିବାକୁ ଦବ?
ନିହାତି ନିହାତି, ଆପଣ ଟିକେ କୁହନ୍ତୁ ଯେ ଏତେ ସକ୍ସେସ ର ରହସ୍ୟଟା କଣ?
ସକ୍ସେସ ରହସ୍ୟ କିଛି ନାହିଁ, ସମସ୍ତଙ୍କର ହାର୍ଡୱାର୍କ ଏଇଥିରେ ଅଛି, ସମସ୍ତଙ୍କ ଭଲ ପାଇବା ଏଇଥିରେ ଅଛି। ଯୋଉଠି ହାର୍ଡୱାର୍କ ଆଉ ଭଲ ପାଇବା ମିଶିକି ଗୋଟେ ଟିମ୍ ହେଇକି ସମସ୍ତେ କାମ କରନ୍ତି, ଡେଫିନେଟଲି ସବୁ ଜିନିଷ ଭଲ ହୁଏ।
ସୋ କୌଣସି ବି ପ୍ରୋଜେକ୍ଟରେ ଯେତେବେଳେ ଆପଣ ଟିମରେ କାମ କରୁଥାନ୍ତି, ଡେଫିନେଟଲି ହାର୍ଡୱାର୍କ ସେତେବେଳେ ଦରକାର ଥାଏ, ବଟ୍ ନିଜର ଫିଟନେସ୍ ଉପରେ ଯେତେବେଳେ ହିରୋ ମାନଙ୍କ କଥା ଆସିଯାଏ, ସେତେବେଳେ ବହୁତ ୱାର୍କଆଉଟ କରିବାକୁ ପଡେ। ଆପଣ ବି କରନ୍ତି?
କେତେ ଝାଳ ବାହାର କରନ୍ତି ଜିମ୍ ରେ?
ଜିମ୍ରେ ମୁଁ ରେଗୁଲାର ହେଇପାରିନି, କାହିଁକି ନା ସବୁବେଳେ ମୁଁ ସମୟ ଟିକେ ଜିମ୍ ପାଇଁ କମ ଦିଏ। କାହିଁ ମୁଁ କିନ୍ତୁ ଏଇନା ଭାବୁଛି ଯେ ଜିମ୍ ସମସ୍ତଙ୍କୁ ଯିବା ଦରକାର, ସମସ୍ତେ ନିଜ ବଡିକୁ ଫିଟ୍ ରଖିବା ଦରକାର।
ମାସାଲା, ଆପଣ ବି ବହୁତ ଫିଟ୍ ଅଛନ୍ତି, ଆପଣ ଜିମ୍ ଯିବା କଣ ଦରକାର ଯେ? ଆମର ଟିକେ ବାହାରିଗଲାଣି ଏଇଟା।
କହୁଛି ଲାଜ ଲାଗୁନି?
ଆରେ ନିଜ ଜିନିଷ ଲାଜ କଣ କରିବ ଯେ?
ଏ ଯାରେ ମୁଁ ଦେଖି ଆରେ।
ଓକେ, ତ ଅର୍ଦ୍ଧେନ୍ଦୁ ଭାଇ, ଆପଣଙ୍କର ମାନେ ଯେମିତି ଆଗକୁ ବି ସିନେମା ବହୁତ ଆସିବ, ତ ବ୍ଲାକମେଲ ପରେ ପରେ ଆଉ କଣ ଗୋଟେ, ମାନେ ସେଟା ବି ସୁପର ଡୁପର ହିଟ୍ ହବାର ଅଛି ନା?
ସେଇଟା ତ ଦର୍ଶକ ମାନଙ୍କ ଉପରେ ରହିଲା, କିନ୍ତୁ ନେକ୍ସଟ ଫିଲ୍ମ ଆସିବାର ଅଛି ମୁଁ ପରଦେଶୀ ଚଢେଇ। ବର୍ତ୍ତମାନ ସ୍କ୍ରିପ୍ଟିଂ ଚାଲିଛି, ସୁଟ୍ ବି ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହବ।
ତ ଅବଭିୟସଲି ମୁଁ ପରଦେଶୀ ଚଢେଇ ମାନେ ଚଢେଇ ତ ହଉଛନ୍ତି ଭାଇ, ତ ଚଢେଇ ଆଣି ମାନେ କିଏ କିଏ ଅଛନ୍ତି? ଆଉ ଆମେ ଯେମିତି
କିଏ କିଏ ନୁହନ୍ତି, ଜଣେ ହିଁ ଅଛନ୍ତି, ବଟ୍ ଏବେ ଯାଏଁ ଡିସାଇଡ ହେଇନାହାନ୍ତି କିଏ କରିବ କଣ।
ଓ ମାଇ ଗଡ, ଜଣେ କେମିତି ହେଇଗଲେ?
ଓକେ,
ଆପଣଙ୍କର ଯେତେ ଫିଲ୍ମ ଦେଖିଛୁ ସବୁଥିରେ ଦିଦି।
ସବୁଥିରେ ଦି ଦି ଜଣ ଥିବେ ନିହାତି।
ହଁ,
ମାନେ ଏଇଟା ଫାର୍ଷ୍ଟ ଟାଇମ ପାଇଁ ଅର୍ଦ୍ଧେନ୍ଦୁଙ୍କ ସହିତ ଜଣେ ହିରୋଇନ।
ନାଇଁ, ବିଫୋର ନାଇଁ, ଟପରିରେ ସିଙ୍ଗଲ ହିରୋଇନ ଥିଲେ, ବଟ୍ ଏଇଥିରେ ପୁଣି ସିଙ୍ଗଲ ହିରୋଇନ।
ଓକେ,
ଅଭ୍ୟାସ ହେଇଗଲାଣି ନା, ଆଖି ମାନଙ୍କୁ ଅଭ୍ୟାସ ହେଇଗଲାଣି ଦି ଜଣଙ୍କ ସହିତ ଦେଖିବାର।
ନିହାତି। ଆଉ ଏକା ଦେଖିଲେ ନା ଅର୍ଦ୍ଧେନ୍ଦୁ ଭାଇ ଭଲ ଲାଗୁନାହାନ୍ତି, ଦି ଆଡେ ରହିଲେ ପୁରା କାହ୍ନା ଭଳିଆ ଲାଗନ୍ତି।
ବାଇ ଦ ୱେ, ତାଙ୍କ ରିଏଲ ଲାଇଫରେ ତାଙ୍କ ନିକନେମ୍ ହଉଛି କାହ୍ନା। ଆପଣ ମାନେ ଯଦି କିଛି ଜଣ ଜାଣିଥିବେ, ବଟ୍
ଯୋଉମାନେ ଜାଣିନଥିବେ ତାଙ୍କ ପାଇଁ ଏଇଟା ଆମେ କହିଦେଲୁ। ଓକେ, ତ କାହ୍ନା ଭାଇ, ଅର୍ଦ୍ଧେନ୍ଦୁ ଭାଇ ଯାହା କୁହନ୍ତୁ, ଅର୍ଦ୍ଧେନ୍ଦୁ ଭାଇ ଏବେ ରିଲ ରେ ନୁହଁ, ରିଏଲ ଲାଇଫ ରେ ହିରୋ ବୋଲି ସମସ୍ତେ କହୁଛନ୍ତି। ସେଇ ଘଟଣାକୁ ନେଇକି ଏବେ ଚାରିଆଡେ ଚର୍ଚ୍ଚା ହଉଛି, ତ ସେଇ ଘଟଣା ବିଷୟରେ କିଛି କୁହନ୍ତୁ।
ବିଲକୁଲ।
ମୁଁ ବହୁତ ହି thank you କହିବି ଯେ ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି ମତେ, ଯେ ଶହୀଦଙ୍କ ପରିବାରଙ୍କ ପାଖକୁ ଗଲା ପରେ ଏଇ ସବୁ ଜିନିଷ ଗୁଡା ମତେ ଶୁଣିବାକୁ ମିଳିଛି। ହଁ, କାହିଁକି ନା ଏଇଟା ମୁଁ ହିଁ ନୁହଁ, ସମସ୍ତେ ଯିବା ଦରକାର, ଯେତିକି ଜଣ ବି ଆମେ ନିଜ ସମ୍ବଳ ହିସାବରେ ସେମାନଙ୍କୁ ସାହାଯ୍ୟ କରିବା ଦରକାର, କାହିଁକି ନା ଯୋଉମାନେ ବି ଶହୀଦ ହେଇଛନ୍ତି ନିଜ ପରିବାରକୁ ଛାଡିକି ଦେଶ ପାଇଁ ବହୁତ କିଛି କରୁଛନ୍ତି, ଯଦି ତାଙ୍କୁ ଆଜି ଆମର ଦରକାର ପଡୁଛି ତ ଡେଫିନେଟଲି ଆମେ ଯାଇକି ତାଙ୍କ ପାଖେ ଠିଆ ହେବା ଦରକାର।
ସୋ ଅର୍ଦ୍ଧେନ୍ଦୁଙ୍କୁ ପୁରା ଟିମ୍ ରେଡିଓ ଚକୋଲେଟ ଆଣ୍ଡ ଅଭି ଆଉ ନିଭି ତରଫରୁ ଢେର ସାରା ୱିଶେସ୍।
ନିହାତି,
ଆଗକୁ ଯାଇକି ଆପଣ ବହୁତ ଭଲ ଭଲ ଫିଲ୍ମ ତିଆରି କରନ୍ତୁ। ୟେସ୍, ଯୋଉ ଚ୍ୟାରିଟି କାମ କରୁଛନ୍ତି, ଏ ସବୁ ଆମ ପାଇଁ ଇନ୍ସପିରେସନ, ଆମ ସୋସାଇଟି ପାଇଁ inspiration. So all the very best.
All the best.
ଏବେ ଟିକେ ମିଶିକି କହିଦବା ରେଡିଓ ଚକୋଲେଟର ବଜ୍
ଓହୋ, କଣ ରେଡିଓ ଚକୋଲେଟ ର ରେଡିଓ ଚକୋଲେଟ ପରେ କହିବା, କିନ୍ତୁ ରଙ୍ଗୋଲି ରହିଯାଇଛି।
ଅଛି, ରଙ୍ଗୋଲି ବାକି ରହିଛି।
ୟେସ୍, ରଙ୍ଗୋଲି ଟିକେ ପକେଇଦବା, ତାପରେ କହିବା।
ଓକେ, ଆପଣ ସମସ୍ତଙ୍କର ମନେ ଯଦି ଅଛି ସମସ୍ତେ ଟିକେ ମତେ ଜଏନ କରିବେ।
ବିଲକୁଲ ବିଲକୁଲ।
ନିହାତି।
Ready, 1 2 3 go.
Okay, yo, 2 3।
ହାୟ ତ
ହାଇ ତ
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତି କଲା ଦିୱାଲି।
ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି।
ଟେଁ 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 ଟେଁ। ଓକେ, ଏଠି ଆମର ମ୍ୟୁଜିକ ନାହିଁ, ଫିର ବି କହିଦଉଛୁ ଆମେ ତ।
ହାୟ ତୋ
ଭାଇ, ପ୍ଲିଜ ପ୍ଲିଜ, ଆଉ ଟିକେ କଣ୍ଟିନ୍ୟୁ କର।
ଆପଣ ରଖିଦେଲେ ଅଧାରୁ।
ଓକେ, ତ କଥାବାର୍ତ୍ତା ତ ଏମିତି ଧୁମ ମିଠା ସବୁବେଳେ ଚାଲେ ରେଡିଓ ଚକୋଲେଟ ର ଖଟିରେ, ଦୁଷ୍ଟାମି ବି ବହୁତ ବଢିଆ ଚାଲେ।
ଅର୍ଦ୍ଧେନ୍ଦୁ ଯେତେବେଳେ ଆସନ୍ତି, ତାଙ୍କ ସହିତ ରେଡିଓ ଚକୋଲେଟ ବସ୍ ଟିକେ ହେଇଯାଉ।
ନିହାତି।
Radio chocolate 104 FM।
ଧୁମ ମିଠା।
ଧୁମ ମିଠା।